ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କର ନାମ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ କଟିଯାଇଛି, ତାହେଲେ ଆପଣମାନଙ୍କ ପାଇଁ ଏକ ବଡ଼ ଖୁସି ଖବର ଅଛି। ଏହି ଖବରକୁ ନେଇ ଏବେ ସବୁଆଡ଼େ ଚର୍ଚ୍ଚା ଜୋର ଧରିଛି। ଆଉ ଆଜି ଆମେ ଆପଣମାନଙ୍କୁ ଏହି ଖବର ବିଷୟରେ କହିବାକୁ ଯାଉଛୁ। ତାହେଲେ ବନ୍ଧୁଗଣ, ଆଉ ଡେରି ନକରି ଆସନ୍ତୁ ଜାଣିବା ଏହି ଖବର ବିଷୟରେ। ବନ୍ଧୁଗଣ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଯେଉଁ ଲିଷ୍ଟ ଅଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ତାଲିକାରୁ ରାଜ୍ୟ ସରକାରଙ୍କ ପାଖରେ ନିର୍ଦ୍ଦେଶ ଦେଲା କେନ୍ଦ୍ର ସରକାର ଯେ ଡିସେମ୍ବର ମାସ ଭିତରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ସମସ୍ତ ତାଲିକା ପଞ୍ଚାୟତ ବାଣ୍ଟି ସାରିବେ ଏବଂ ଡିସେମ୍ବର 20-21 ତାରିଖ ସୁଦ୍ଧା ସମସ୍ତ ପଞ୍ଚାୟତର କାନ୍ଥରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଟେଣ୍ଟେଟିଭ୍ ବେନିଫିସିଆରୀ ସେ ପଞ୍ଚାୟତର ତାଙ୍କ ତାଲିକାରେ ମାରିବେ। ତେଣୁ ବନ୍ଧୁଗଣ, ଯେଉଁଭଳି ଭାବରେ ଆପଣମାନଙ୍କ ନାଁ ତାଲିକାରେ କଟାଯାଇଛି, ତାହେଲେ ଆପଣଙ୍କୁ ବି ମିଳିବ ଘର। ତେବେ ଅନେକ ଲୋକ ୱାର୍କ ଅର୍ଡ଼ର କେବେ ମିଳିବ ବୋଲି ପ୍ରଶ୍ନ କରୁଥିଲେ। ତେଣୁ ସେମାନଙ୍କ ପାଇଁ ଖୁସି ଖବର, ସେମାନଙ୍କର ନାମ ତାଲିକାରେ ଆସିଯାଇଛି। ବର୍ତ୍ତମାନ ରାଜ୍ୟରେ ଆବାସ ଯୋଜନାକୁ ନେଇ ଅନେକ ଦୁର୍ନୀତି ବା ଯେଉଁ ସବୁ ଖବର ଆସୁଛି, ପ୍ରତି ଯୋଗ୍ୟ ବ୍ୟକ୍ତିଙ୍କ ନାଁକୁ କାଟି ଅଯୋଗ୍ୟ ବ୍ୟକ୍ତିଙ୍କର ନାଁକୁ ଯୋଡ଼ାଯାଉଛି। ବାରମ୍ବାର ଗୋଟିଏ ବର୍ଷ ଦେଖାଯାଉଛି, ଗୋଟିଏ ଯୋଗ୍ୟ ବ୍ୟକ୍ତିଙ୍କ ନାଁ ଏ ବର୍ଷ ଚେକ୍ କରିବା ବେଳକୁ ତା ନାଁ କଟାଯାଉଛି, ଆଉ ଜଣଙ୍କ ନାଁ ଲେଖାଯାଉଛି। ତେଣୁ ଏସବୁ ଯାହା ବି ଦୁର୍ନୀତି ହେଉଛି, ତାହା ଅଧିକ ଦିନ ନୁହେଁ, ଏସବୁ ବହୁତ ଶୀଘ୍ର ଠିକ୍ ହେବାକୁ ଯାଉଛି। ଯଦି ତାଲିକାରେ ଆପଣଙ୍କର ନାଁ ନାହିଁ, ତାହେଲେ ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ, ଆପଣମାନଙ୍କୁ ବି ଘର ମିଳିବ। ଦର୍ଶକ ବନ୍ଧୁ, ଆପଣମାନେ ଅନଲାଇନରେ ଲିଷ୍ଟ ଦେଖିବାକୁ ଆଉ ଜମାରୁ ଆଗ୍ରହ କରନ୍ତୁ ନାହିଁ। ଏବେ ଅପେକ୍ଷା କରନ୍ତୁ ଆପଣଙ୍କ ପଞ୍ଚାୟତରେ ଫଳକ ଲାଗିବା ପର୍ଯ୍ୟନ୍ତ। ତାହେଲେ ବନ୍ଧୁଗଣ, ଏହି ଖବର ଉପରେ ଆପଣମାନଙ୍କ ମତାମତ କ'ଣ, କମେଣ୍ଟ ମାଧ୍ୟମରେ କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ ଓ ଭିଡ଼ିଓକୁ ଗୋଟେ ଲାଇକ୍ ନିଶ୍ଚୟ କରନ୍ତୁ।